ମାଛ ମାଛ ଖାର ପାଣିଆ ଭଜା ଖାଇଲେ ମଜା ଥରେ ଖାଇଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ଶଙ୍କର ଭିଲେଜ୍ ବ୍ଲଗ୍କୁ। ତ ବାସ୍ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ବଢ଼ିଆ ଥିବେ। ତ ଯିଏ ବି ମୋ ଚ୍ୟାନେଲ୍କୁ ନୂଆ କରି ଆସନ୍ତି, ମୋ ଚ୍ୟାନେଲ୍ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଭଲସେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ଆଜି ଆମ ପୋଖରୀରେ ମାଛ ଧରା ହେଉଛି। ଚାଲନ୍ତୁ ଦେଖିବା କେମିତି ମାଛ ଧରାଯାଉଛି। ଏଇଠି ଆମେ ଗଛ ମୂଳରେ ମା ପୁଅ ବସିଛୁ ଆଉ ସେଠି ମାଛ ଧରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ମାଛ ଧରା ହେଉଛି। ଚିଙ୍ଗୁଡ଼ି ମାଛ ଆଉ ସବୁ ପ୍ରକାରର ମାଛ ଅଛନ୍ତି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ମାଛ ଧରୁଛନ୍ତି ପୋଖରୀ। ଏ ହେଇ ପରା ବାପା ପରା ମାଛ ଧରୁଛନ୍ତି। ଏଇ ମୋ ପୁଅକୁ ଦେଖନ୍ତୁ କେମିତି ହଉଛି। ଏଇ ନା ନା, ଏଇ ଦେଖନ୍ତୁ କେଇଠି ବଇଛି। ଠିଆ ହେଇଛି ସେ କେଇଠି। କାରୁଆ। ଏଇ ଦେଖନ୍ତୁ କେମିତି ମାଛ ଧରା ହଉଛି, ମାଛ ଧରା ହଉଛି। ଚିଚି ଚିଚି ଧରା ହଉଛି, ଚିଚି ପରା ଧରା ହଉଛି। ପାପା ପରା ଚିଚି ଧରୁଛନ୍ତି। ହେଇ ସେଠି ପାପା, ହେଇ ଚିଚି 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 ଦିଅ, ଚିଚି ଚିଚି ଦିଅ। ନାଇଁ ଚିଚି ନାହିଁ, ଆମକୁ ଗୋଟେ ଦିଅ, ଆମ ସାରକୁ ଗୋଟେ ଦିଅ, ଗୋଟେ ଦିଅ। ଆମ ଛୁଆ ଧରିବ, ଧରିବନି, ଆମ ଛୁଆ ଧରିବନି। ଆଉ ଚାଲ ଦେଖିବା, ଚାଲ ଦେଖିବା ଟିକେ ଯିବା। ଚିଚି।
ସେ ଯିବନି।
କି ମଜା କରୁଛି।
ହଁ,
ଏଇ ଚିଚି ଚିଚି।
ଭାକୁଡ଼ିଆ ଭାକୁଡ଼ିଆ।
ଚିଚି ଦିଅ, ଆମ ଛୁଆକୁ ଗୋଟେ ଚିଚି ଦିଅ ରେ।
ଗ୍ରାସ କାପ ନା ଭାକୁଡ଼ିଆଟା? ସେଇ ଜାଲ ଉପରେ ପକଉଛ ବାପା। ହଁ।
ଏଇଗୁଡ଼ା ଏବେ ଛଡ଼ା ହଉଛି।
ଚିରା ଗଲା ଭାଇ, ଏଠି କେତେ ଗାମଲା ହେଇକି? ଏଠି ତିନି ଚାରି ଗାମଲା।
ସେ କରେଣ୍ଟଟା ଖୋଲ।
ଚିରା ବୋଲେ ସବୁ ଚିରା ତାର ପାଖରେ ସେ ଚାରିଟା ସେଇ ଗୋଟିଏ ହାତରେ ଗୋଟିଏ ଦେଇକି।
ଏଠି ମାଛ।
ଆମ ଗାଈ ସମ୍ଭାଳିଛୁ ନା କି?
ହଁ।
ବାଛୁରୀ ଛୁଆ ନା ଗାଈ?
ଗାଈ, ହଁ।
କେତେ ଟାଇମ୍ ହେଲା?
3:30। ନାଇଁ।
ଛୋଟ ମାଛ ପଡ଼ି ଯାଉଛନ୍ତି ଏଥର। ଛୋଟ ମାଛ।
କିସ ହେଲା ବେ?
ବାଛୁରୀ ଛୁଆରେ ଛାଡ଼ି।
ଏବେ ଲାଷ୍ଟ କାଟିଆ ଛୋଟ ମାଛ ପଡ଼ିବ।
ସବୁ ଚିରା ଜାଲ ତ।
ଏଇଥିପାଇଁ ଛୋଟ ମାଛ ଏବେ ଲାଷ୍ଟ କାଟିଆ ଆସୁଛନ୍ତି।
ସେ ଦେଖିଛନ୍ତି ଏଇ ତା ସାଙ୍ଗରେ ଆଉ ଗୋଟେ କୋଚାଲି ଅଛି। ବନ୍ଧୁ ଆସ।
କେତେ ହବ ଏଇଟା?
ନା, କିଲେ 800 ପରେ, କିଲେ 700, 750।
ତ ଆମେ ମା ପୁଅ ମାଛ ଦେଖିକି ଆସିଲୁ। ଆପଣମାନେ ବି ତ ଦେଖିଲେ। ଦେଖନ୍ତୁ, ସେଠି ଧରୁଛନ୍ତି, କେତେ ଖରା ହେଇଛି, ଧରୁଛନ୍ତି ଆହୁରି, କିନ୍ତୁ ଆମେ ଆଉ ଠିଆ ହେଇପାରିବୁନି, ପଳେଇଲୁ ଖରାରେ। ତ ଦେଖିଲେ ତ ଆମ ପୋଖରୀରେ କେମିତିକା ମାଛ ଅଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଆଗକୁ ଏଇସବୁ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ନୂଆ ବ୍ଲଗ୍ରେ। Tata, bye bye, take care.